ରକ୍ତଦାନ ଜୀବନଦାନ ଏବଂ ରକ୍ତଦାତା ହେଉଛନ୍ତି ଜୀବନଦାତା। ସମଗ୍ର ରାଜ୍ୟରେ ରକ୍ତଦାନ ଶିବିର ଏବେ ଅନୁଷ୍ଠିତ ହେଉଥିଲା ବେଳେ ଏଠାରେ ଏକ ରକ୍ତଦାନ ସମ୍ପର୍କିତ ସଚେତନତା ରଥ ପ୍ରସ୍ତୁତ କରାଯାଇଛି। କ'ଣ ରହିଛି ଏ ରଥର କାର୍ଯ୍ୟକ୍ରମ, କ'ଣ କେମିତି ଏ ରଥ ସଚେତନତା କରିବ, ଚାଲନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି ଆମ ଏଇ ପଞ୍ଚାୟତର, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ବିଜୟ କୁମାର ଦାସ, ମର୍ଜିଦାପୁର ଗ୍ରାମ ପଞ୍ଚାୟତର ଇଏ ପିଢ଼ିର ସରପଞ୍ଚ। ରକ୍ତଦାନ ଗୋଟେ ମହାନ କାମ। ରକ୍ତ ପାଇଁ, ରକ୍ତର ଅଭାବରେ କୋଟି କୋଟି ଲୋକଙ୍କର ଜୀବନ ଚାଲିଯାଉଛି। ଆମେ ଯଦି ରକ୍ତ ଦେବା, କିଛି ଗୁଡ଼ିଏ ଲୋକ ବଞ୍ଚି ରହିବେ। ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ରକ୍ତଦାନ ହେଉଛି ମହାନ ପୁଣ୍ୟ, ଆଯାଏଁ ଆଉ ପୁଣ୍ୟ ନାହିଁ।
ରକ୍ତଦାନ ଏକ ପୁଣ୍ୟ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଏବଂ ଆଜି ସଚେତନତା ରଥ ପ୍ରସ୍ତୁତ କରାଯାଇଛି, ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କ'ଣ ରହିଛି ଏ ରଥର କାର୍ଯ୍ୟକ୍ରମ, ଟିକେ କହିବେ?
ଧନ୍ୟବାଦ, ଜୟ ଜଗନ୍ନାଥ। ଆମେ ଆଜି ଯେମିତି ଖରାଦିନେ କୂଅ ପୋଖରୀ ଶୁଖିଯାଏ, ସେମିତି ବ୍ଲଡ଼ ବ୍ୟାଙ୍କରେ ସଙ୍କଟ ଆସେ ରକ୍ତର। ରକ୍ତର ବିକଳ୍ପ ନାହିଁ, ରକ୍ତ ତିଆରି ପାଇଁ କୌଣସି ମେସିନ୍ ନାହିଁ। ମଣିଷ ଶରୀର ହେଉଛି ରକ୍ତଦାନ, ରକ୍ତ ସୃଷ୍ଟି ହେବାର ପ୍ରଥମ ମେସିନ୍। ତେଣୁ ଆମେ ଆଜି ସମସ୍ତେ ମିଶିଛୁ। ଆଜି ବଡ଼ ଭାଇମାନେ ସହଯୋଗ କରୁଛନ୍ତି। ଆମେ ପାଖାପାଖି 50ଟି ଗାଁରେ ସଚେତନତା ରଥ ବୁଲାଇବୁ ଏବଂ ଯେଉଁମାନେ କେବେ ରକ୍ତ ଦେଇନାହାନ୍ତି, ତାଙ୍କୁ ନିମନ୍ତ୍ରଣ କରିବୁ ରବିବାର ରକ୍ତଦାନ ଉତ୍ସବକୁ ଆସିବା ପାଇଁ ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମର୍ଜିତାପୁରକୁ ଏବଂ ରକ୍ତଦାନ କରି ନିଜ ଅନ୍ୟ ତିନୋଟି ଜୀବନ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
କ'ଣ ରହିବ ରକ୍ତଦାନ ଶିବିର ସମ୍ପର୍କରେ? ବର୍ତ୍ତମାନ କେଉଁ କେଉଁ ଜାଗାରେ ରକ୍ତଦାନ ସମ୍ପର୍କିତ ରଥ ବୁଲି ପ୍ରଚାର କରିବ ଏବଂ ସେ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ରକ୍ତଦାନ ଏକ ମହତ ଦାନ। ପ୍ରତିବର୍ଷ ଭଳି ନାଗରିକ ମଞ୍ଚ, ସଚେତନ ନାଗରିକ ମଞ୍ଚ ତରଫରୁ ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଏଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆଗାମୀ ଦିନରେ ଏ ଅନୁଷ୍ଠାନ ଏମିତି ଚାଲିଥାଉ।
ରକ୍ତଦାନ ଏକ ମହତ୍ କାମ। ଏ ମହତ୍ କାମକୁ ବର୍ତ୍ତମାନ ରକ୍ତଦାନ ସମ୍ପର୍କିତ ଯେଉଁ ରଥ ଦେଖୁଛନ୍ତି, ଏ ରଥ ସଚେତନ କରିବ ରକ୍ତଦାତାମାନଙ୍କୁ, କେମିତି ରକ୍ତଦାତା ବୃଦ୍ଧି ବଢ଼ିବେ ଏବଂ ରକ୍ତଦାନ କଲେ କି କି ସୁଫଳ ମିଳିବ। ଯାଜପୁର ଧର୍ମଶାଳାର ମର୍ଜିତାପୁରରୁ ସୌମ୍ୟ ପଣ୍ଡା, ରିପୋର୍ଟର୍ସ ଟୁଡେ।